ନମସ୍କାର, ଓଡ଼ିଆ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ଲିଖିତ କବିତା, ମୋ କବିତା ଉତ୍କଳ ଆମର, କବି ମୁଁ ନିଜେ। ଆସନ୍ତୁ ମୋ ଲେଖା କବିତା ପଢ଼ିବା। ବିଭିନ୍ନ ଭିତରେ ଏକ ଆମ ଦେଶ, ନାହିଁ କି ଆନମନ। ଉତ୍କଳ କଳାରେ ଉତ୍କୃଷ୍ଟ ଆମର, ପାଏ କେଡ଼େ ଶୋଭାବନ। ନୀଳ ଆକାଶର ସବୁଜ ତଳରେ ବସୁନ୍ଧରା ନନ୍ଦନକାନନ, ନନ୍ଦନ ବଣରେ ରହି ଏ ଜନ କ୍ଷଣ କ୍ଷଣକେ କରେ ଆଗମନ। ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ, ଚାରୁ କଳାବତୀ ଶୋଭିତ ବେଶ, ଜଗତ ଠାକୁର ଜଗନ୍ନାଥ ପରା ଏ ପୁଣ୍ୟ ପ୍ରଦେଶରେ ବାସ। ଦେଖିଅଛି ମୁଁ କେତେ କେତେ ଦେଶ, ଦେଖିଅଛି ମୁଁ କେତେ କେତେ ଦେଶ, ନଥିବ ମୋ ଉତ୍କଳ ଭଳି, ଯେଉଁଠି ଜନମାନହିତେ ସମନ୍ତେ ରୁହନ୍ତି ମିଳି। କେତେ କେତେ ବୀର ଗଲେ ପ୍ରାଣ ଦେଇ, ସ୍ୱାଧୀନ ହେବଟି ଆଜି, ଭାଷା ଆମର ରହିବ ଅମର ଚିରଦିନ ବେଣୀ ସାଜି। ଖେଳିଥିଲା ଦିନେ ରକ୍ତର ହୋଳି, ଉତ୍କୃଷ୍ଟ ହେବଟି ବଳି। ଖେଳିଥିଲା ଦିନେ ରକ୍ତର ହୋଳି, ଉତ୍କୃଷ୍ଟ ହେବଟି ବଳି। ପାଇଅଛି ଯାହା ଅମୂଳର ଭାଷା, ଶାସ୍ତ୍ରୀୟ ଭାଷାର କେଳି। ଉତ୍କଳ ଆମର ଉତ୍କୃଷ୍ଟ ହୋଇଛି, ଉତ୍କଳ ଆମର ଉତ୍କୃଷ୍ଟ ହୋଇଛି ଏ ଧରା ମାଟିରେ ଆଜି। ଦେଇଥିଲା ଦିନେ, ପାଇଅଛି ଆଜି ନାନା ରୂପ ରଙ୍ଗ ସାଜି, ନାନା ରୂପ ରଙ୍ଗ ସାଜି। ଯଦି ଏ କବିତାଟା ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ କରିବେ ବୋଲି ମୋର ଆଶା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।